ସୁନ୍ଦର କରିଦେଲ, ଆଉ ମୁଁ କ'ଣ ତମକୁ ଛାଡ଼ିକି ଯିବି ନା? ଆସ ଆସ, ଶୁଣ। ଇଏ ଲଜେଇ ଗଲା, କହିଲା ନାଇଁ ମୁଁ ତ ଚନ୍ଦନ ଲଗେଇଲି, ଆଉ କ'ଣ? ଆରେ ଶୁଣ, ପ୍ରଭୁ ଦେଖିଲେ ଏଠି ମେଜର ଅପରେସନ ଦରକାର, ଶଲ୍ୟ ଚିକିତ୍ସାର ଆବଶ୍ୟକତା ଅଛି, କାହିଁକିନା ପିଠିରେ ତିନିଟା କୁଜ ନା, ତ ଏ ତିନିଟା କୁଜକୁ ସଜାଡ଼ିବା ପାଇଁ ଠାକୁରେ କ'ଣ କଲେ? ପାଦ ଉପରେ ପାଦ ରଖି ଗୋବିନ୍ଦ
ଓଠକୁ ଧୀରେ ଦେଲେ ଟେକି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକ୍ରଧର କର ଗୋବିନ୍ଦ
ହୋଇଲା ଅପୂର୍ବ ସୁନ୍ଦର ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ତା ପାଦ ଉପରେ ଧରି ଓଠକୁ ଟେକି ଦେବାରୁ ତା ତିନିଟା କୁଜ ଠୋ ଠାଠି ହେଇ ଫାଟିଗଲା।
ଜୟ।
ସେ ତିନିଟା କୁଜ କ'ଣ? ସିଏ ସିନା କୁଜାର ଫାଟିଗଲା, ଆମର ଫାଟିନି। ଆମର ସମସ୍ତଙ୍କର ସେ କୁଜ ଅଛି। କ'ଣ ସେ କୁଜ? କାମ, କ୍ରୋଧ ଆଉ ଲୋଭ। ତ୍ରିବିଧମ ନରକେ ସେଦମ ଦ୍ୱାର, ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଇଏ ତିନିଟା କୁଜ ଆମ ସମସ୍ତଙ୍କର ଅଛି। କାମ, କ୍ରୋଧ, ଲୋଭ ତିନି ନରକର ବାଟ,
ତିନି ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ ଏହା
କର ନଷ୍ଟ,
ଶୁଣ ସାଧୁ
ଜନେ ଗୋ ଶୁଣ ସାଧୁ ଜନେ, ଗୋ ଶୁଣ ସାଧୁ ଜନେ।
ବୋଲ ମା ସରଳା ମୟା କି ତେଣୁ ମା ବାପା ମାନେ, ଏଇଠି କହିବାର ଉଦ୍ଦେଶ୍ୟ ଯିଏ ସୁନ୍ଦର ଦେଖାଯିବେ ତାଙ୍କୁ ଭଗବାନ ମିଳିବେ ତା ନୁହେଁ, କୁବ୍ଜାକୁ ମଧ୍ୟ ପ୍ରଭୁ ପ୍ରାପ୍ତ ହେଲେ।
ଜୟ।
ଅବଶିଷ୍ଟ କଥା ଆମେ ମଥୁରା ଲୀଳାରେ ଶୁଣିବା। କହିଲେ ନାଇଁ, ମୋ କୁବ୍ଜା ଚାକିରି ଖଣ୍ଡେ କରିଥିଲା ତ, କେଉଁଠି ଘଟୁଆରୀ ଚାକିରି କରିଥିଲା, କଂସ ଟଙ୍କା କିଛି ଭାତିଆ ପାଉଥିଲା, ଭଗବାନ ସେଇ ଲୋଭରେ ଯାଇଛନ୍ତି ନା ଆଉ ଟଙ୍କା ପାଇଁ। କମ ଲୋଭ ଆଙ୍କର, ଟଙ୍କା ପାଇଁ ଇଏ ଯାଇଛନ୍ତି। ଯଦି ଟଙ୍କା ପାଇଁ ଭଗବାନ ଗଲେ ତା କତିକି, ସୁଦାମନୋ କିନ୍ତତ ଧନ, ସୁଦାମା ପାଖରେ କ'ଣ ଥିଲା? ଦେଖ ଦେଖ ଏ ଗରିବ कहाँ है, श्याम के दर्शन के आस लेके आया हूँ, मेरा बचपन का दोस्त है मेरे यार, यह विश्वास लेके आया हूँ। କ'ଣ ଥିଲା ତାଙ୍କ ପାଖରେ? ଅକିଞ୍ଚନ, କିଛି ନଥିଲା। ଘର ଛପର ହେଇପାରୁନଥିଲା, ସୁମତିକି ବସ୍ତ୍ର ଖଣ୍ଡେ ଦେଇପାରୁନଥିଲେ, ପିଲାମାନଙ୍କୁ ଦାନା ଦେଇପାରୁନଥିଲେ। ଇଏ ଥିଲେ ସୁଦାମା ବ୍ରାହ୍ମଣ। କିନ୍ତୁ ମହାପ୍ରଭୁ ତାଙ୍କର ପୃଥକ ତଣ୍ଡୁଳ ଖୁଦ ଭଜା ଖାଇ ଅତ୍ୟନ୍ତ ତୃପ୍ତ ହେଇଥିଲେ। କହିଲେ ନାଇଁ ମ, ସେ ବ୍ରାହ୍ମଣ ଥିଲେ ବୋଲି ପ୍ରଭୁ ଗଲେ ନା ଆଉ ତାଙ୍କ କଥା ଶୁଣିଲେ ନା। ଯଦି ବ୍ରାହ୍ମଣମାନଙ୍କୁ ମିଳୁଥିଲେ ବଂଶକ ବିଦୁରସ୍ୟ, ବିଦୁରଙ୍କର କ'ଣ ବଂଶ ଥିଲା? ସେ ବା ଦାସୀ ପୁତ୍ର ଥିଲେ। କିନ୍ତୁ ଠାକୁରେ ତାଙ୍କ ଘରେ ଯାଇ ଶାଗ ପଖାଳ ଖାଇ ତୃପ୍ତ ହେଲେ, କଦଳୀ ଛିଲକା ଖାଇଲେ। ଆମେ ଶୁଣିଛେ। ବ୍ୟାକୁଳ ହେଇକିନି ମାଗିଲେ, ମା ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଦେଲୁ? ନା ନାଇଁ ନାଇଁ, ସେଥିପାଇଁ ନୁହଁ ମ, ବିଦୁରଙ୍କ ପାଖରେ ପୌରୁଷତା ଥିଲା, ବଳ ଥିଲା, ଶକ୍ତି ଥିଲା ବୋଲି ପ୍ରଭୁ ଗଲେ। ଯଦି ବଳ ପୌରୁଷ ଥିବା ବ୍ୟକ୍ତିମାନଙ୍କ ଘରକୁ ଭଗବାନ ଯାଆନ୍ତେ, ତାହେଲେ ଉଗ୍ରସେନଙ୍କ ପାଖରେ କି ବଳ ଥିଲା? ରାତିରେ ତ ଆପଣ ଦେଖିବେ ଆଜି ଉଗ୍ରସେନ ହିଁ ମହାପ୍ରଭୁଙ୍କୁ ଦର୍ଶନ କଲା। ତେଣୁ ଏଥିରୁ କ'ଣ ଶିକ୍ଷା ମିଳିଲା? ଭକ୍ତି କେବଳ, ଭକ୍ତ ହିଁ କେବଳ, ଭକ୍ତିଆ ତୁଷନ୍ତି କେବଳ ନଚ ଗୁଣଇ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିକି ଭଲ ପାଆନ୍ତି। ଯୁଗେ ଯୁଗେ ମହାପ୍ରଭୁ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କେବଳ ଭକ୍ତ ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ,
ନାଥ ପରମ ଦୟାଳୁ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବା ଭୋଜନ କରେ ତୋତେ ଗୋବିନ୍ଦ, ଚିନ୍ତଇ ଶତ୍ରୁ
ମତେ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁହିଁକି ଦେଉ ଏକା ଗତି ଗୋବିନ୍ଦ,
ଦୟା ସାଗର ଦାଶରଥି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦୁହିଁକି ଦେଉ ଏକା ଗତି ଦୟା ସାଗର ଦାଶରଥି।
ଜୟ।
ଦୟା ମାନେ ଭଗବାନ ଯିଏ ତାଙ୍କୁ ଭଜନ କରେ ସେ ତାଙ୍କୁ ଯେଉଁ ଗତି ଦିଅନ୍ତି, ଯିଏ ତାଙ୍କର ଶତ୍ରୁତା ଆଚରଣ କରେ ତାକୁ ବି ମହାପ୍ରଭୁ ସେଇ ଗତି ପ୍ରଦାନ କରନ୍ତି। ବଡ଼ ବିଚିତ୍ର ମହାପ୍ରଭୁଙ୍କର ମହିମା। ଯେବା ଭଜନ କର ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକା ଗତି ଦୟା ସାଗର ଦାଶରଥି। ଯିଏ ଭଜନ କରେ ତାଙ୍କୁ ଦଉ ଗତି, ଯିଏ ତାଙ୍କର ଶତ୍ରୁତା ଆଚରଣ କରେ ତାକୁ ବି ସେଇ ଗତି। ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଧରେ ଯେତେ ଯେତେ ଅସୁରଙ୍କ କଥା ବର୍ଣ୍ଣନା କରାଯାଇଛି, ଭକ୍ତଙ୍କ କଥା ଛାଡ଼ିଦିଅ, ପୁତନା ଠାରୁ ଆରମ୍ଭ କରି ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟମାସୁର, ଶକଟାସୁର, ଏସବୁ ଅସୁର ନାଉ କଂସକୁ ନେଇକି। କିନ୍ତୁ ପ୍ରଭୁଙ୍କର ଅବତାର ସେମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ଗୋଟିଏ ଏମିତିଆ କଥା ହେଇଛି, ଦ୍ୱାପର ଯୁଗର କଥା। ସେଇ ଦ୍ୱାପର ଯୁଗରେ କ'ଣ ହେଇଛି, ମାନେ ଏତେ ଦୁରାଚାରୀ ଦୁଷ୍ଟ ଲୋକମାନେ ବଢ଼ିଯାଇଛନ୍ତି ଯେ ସେମାନେ ସବୁ ଶାସନ ଦଣ୍ଡ ଧରିକିରି ବସିଛନ୍ତି। ତାଙ୍କର ପାପ ବଢ଼ିଯାଇଛି, ଅନ୍ୟାୟ ଅନୀତି ବଢ଼ିଯାଇଛି, ଧରିତ୍ରୀ ମାତା ଆଉ ସହିପାରୁନି। ଧରିତ୍ରୀ ମାତା କେଡ଼େ କେଡ଼େ ପର୍ବତ ପାହାଡ଼କୁ ସହିଛି, କିନ୍ତୁ ପାପୀ ଲୋକମାନଙ୍କୁ, ଦୁରାଚାରୀ ଲୋକମାନଙ୍କୁ ଆଉ ସହିପାରୁନି। ମା ଗୋଟେ କ'ଣ କରିଛନ୍ତି, ଗାଈ ରୂପ ଧରିଛନ୍ତି। ସବୁବେଳେ ଧରିତ୍ରୀ ଗୋମାତା ରୂପ ଧାରଣ କରନ୍ତି। ଗୌରୁ ଭୂତ୍ୱା ଅଶ୍ରୁମୁଖୀ କ୍ରନ୍ଦନ୍ତି କରୁଣଂ ବିଭୁ ଉପସ୍ଥିତାନ୍ତିକେ ତସ୍ମୈ ବ୍ୟସନଂ ସମବାଚତ। ବୋଲ ସଚିଦାନନ୍ଦ ଭଗବାନ କି ଏ ଲକ୍ଷ ଲକ୍ଷ ଦୈତ ଅହଙ୍କାରୀ ମାନଙ୍କର ଏଭଳି ଭାବରେ ଭାରା ବଢ଼ିଯାଇଛି ଯେ ପୃଥିବୀ ଦେବୀ ନିଜେ କ'ଣ କରିଛନ୍ତି, ଗୋମାତା ରୂପ ଧରି କ୍ରନ୍ଦନ କରି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ଜୟ।
କହିଲେ ମୁଁ ଆଉ ସହିପାରୁନି, ହେ ବ୍ରହ୍ମଦେବ, ମୁଁ ଆଉ ସହିପାରୁନି। କ'ଣ ହେଇଛି ନା ଅନ୍ୟାୟ ଅନୀତି ଦୁରାଚାର ଭ୍ରଷ୍ଟାଚାର ବଢ଼ିଗଲାଣି, ଆଉ ସହିପାରୁନି, ମୁଁ ଆଉ ଦେହ ରଖିପାରିବିନି। ତାଙ୍କର କରୁଣ କ୍ରନ୍ଦନ ଶୁଣି ବ୍ରହ୍ମା କହିଲେ ଚାଲ ଭଗବାନ ଶଙ୍କରଙ୍କ ପାଖକୁ ଯିବା। ଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଶଙ୍କର ମଧ୍ୟ ଯେତେବେଳେ ଶୁଣିଲେ ତାଙ୍କର ବି ସମବେଦନା ସେ ଜଣାଇଲେ। ଶଙ୍କର ଭଗବାନ କହିଲେ ଦେଖ ଏଠି କିଛି କାମ ନାହିଁ, ସମସ୍ତେ ମିଶିକରି ଚାଲ ଜଗନ୍ନାଥଙ୍କ ପାଖକୁ ଯିବା। ଦେଖନ୍ତୁ ଭାଗବତରେ ଯେତେବେଳେ ବିପଦ ଆସିଛି ସମସ୍ତେ କେଉଁଠିକି ଯାଇଛନ୍ତି? ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି। ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବಂ ବୃଷାକପିಂ ପୁରୁଷଂ ପୁରୁଷ ସୁକ୍ତେନ ଉପତସ୍ତେ ସମାହିତ। ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତେ ଏକାଠି ହେଇକରି ଯାଇ ପୁରୁଷ ସୂକ୍ତ ପାଠ କରି ଦେବ ଦେବ ବୃଷାକପି ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବ ବୃଷାକପି, ସମସ୍ତେ ଯାଇ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଗଲେ, ଯାଇ ସ୍ତୁତି କଲେ।
ଜୟ।
ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣ
ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ମୂର୍ତ୍ୟ ହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନାଥ ଜଗତ ଜୀବନ
ତୋ ପାଦେ ପଶିଲି ଶରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁ ଦେବତା ମାନେ ଯାଇ କ୍ଷୀର ସମୁଦ୍ର କୂଳରେ ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ।
ଜୟ।
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଗତିର ଗତି, ହେ ଅନାଥର ନାଥ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ପାପର ଭାର ବଢ଼ିଗଲାଣି, ଅନ୍ୟାୟ ଅନୀତି ବଢ଼ିଗଲାଣି, ଦୁରାଚାରୀ ପାପୀମାନଙ୍କର ସଂଖ୍ୟା ବଢ଼ିଗଲାଣି। ପ୍ରଭୁ ଧରିତ୍ରୀ ଦେବୀ ଆଉ ସହିପାରୁନାହାନ୍ତି ପାପର ଭର। ଯେତେବେଳେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଇଏ ପ୍ରାର୍ଥନା ଭିତରେ କରୁ କରୁ ବ୍ରହ୍ମା ସମାଧିସ୍ଥ ହେଇଗଲେ। ସମାଧିସ୍ଥ ହେଇଗଲା ପରେ ଭଗବାନ ସ୍ୱପ୍ନାଦେଶ ଦେଲାବେଳେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଚିନ୍ତା କର ନା, ଆରେ ମୁଁ ନିଶ୍ଚୟ ଯିବି, କେତେବେଳେ ଯିବି? କାହିଁକିନା ମୁଁ କଥା ଦେଇଛି ପୂର୍ବ ଜନ୍ମରେ। ଏବେ ଯିଏ ଦେବକୀ ବସୁଦେବ ହେଇଛନ୍ତି, ନନ୍ଦ ଯଶୋଦା ହେଇଛନ୍ତି, ଏମାନଙ୍କର ବହୁତ ତପସ୍ୟା ମୋତେ ପୁତ୍ର ରୂପରେ ପ୍ରାପ୍ତି ହେବା ପାଇଁ। ତେଣୁ ତମେ ଯାଅ, ସମସ୍ତ ଦେବତାମାନେ ସେଇ ବ୍ରଜ ବୃନ୍ଦାବନରେ, ମଥୁରାରେ ଏବଂ 84 କୋଷ ଭିତରେ ଗୋପୀ ଗୋପାଳ ହେଇକିରି ଆଗ ପ୍ରକଟ ହେଇଯାଅ। ତମେ କ୍ଷେତ୍ର ପ୍ରସ୍ତୁତ କର, ମୁଁ ଏକୁଟିଆ ଯିବିନି, ମୁଁ କାହାକୁ ନେଇଯିବି? ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ବାସୁଦେବ କଳା ଅନନ୍ତ ସହସ୍ର ବଦନ ସୁରାଟ ଅଗ୍ରତୋ ଭବିତା ଦେବୋ ହରେ ପ୍ରିୟ ଚିକିତ୍ସୟା। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ତମେ ଆଗରେ ଚାଲ, ମୁଁ ନିଶ୍ଚୟ ଯିବି।
ଜୟ।
କାହାକୁ ନେଇକିରି? ସାଙ୍ଗରେ ଶେଷନାଗ ଅନନ୍ତକୁ ଧରିକି ଯିବି। କାହିଁକିନା ୟା ପୂର୍ବରୁ ତ୍ରେତୟା ଯୁଗରେ ମୁଁ ହେଇଥିଲି ବଡ଼ ଭାଇ, କିନ୍ତୁ ସାନ ହେଇଥିଲେ କିଏ? ଶେଷନାଗ ଅନନ୍ତ ଲକ୍ଷ୍ମଣ। କମ୍ ସେବା ସିଏ ମୋତେ କରିଛି। ଆରେ ମୁଁ ସିନା ପିତୃସତ୍ୟ ପାଳି 14 ବର୍ଷ ବଣକୁ ଗଲି, କିନ୍ତୁ ଯାହାର କୌଣସି ସର୍ତ୍ତ ନଥିଲା, ନିଃସର୍ତ୍ତରେ ମୋର ସେବା କରିବା ପାଇଁ 14 ବର୍ଷ ମୋ ସାଙ୍ଗରେ ଯିଏ ରହିଲା। ମୋ ସାଙ୍ଗରେ ମୋ ସ୍ତ୍ରୀ ଯାଇଥିଲା, କିନ୍ତୁ ସେ ସ୍ତ୍ରୀକି ନେଇନଥିଲା ସାଙ୍ଗରେ। ମୁଁ ମଧ୍ୟ ଭୋଜନ କରୁଥିଲି, କିନ୍ତୁ ସେ କୌଣସି ଭୋଜନ ସ୍ପର୍ଶ କରି ଗ୍ରହଣ କରିନଥିଲା, ଖାଇନଥିଲା। ମୁଁ ରାତିରେ ଶୋଉଥିଲି, ଯିଏ ଶୋଇନଥିଲା, ଯିଏ 14 ବର୍ଷ କାଳ ଶୋଇନାହିଁ, ଖାଇନାହିଁ, ସ୍ତ୍ରୀ ସହବାସ କରିନାହିଁ, କି ତ୍ୟାଗ! ତେଣୁ ଆଉ ମୋର ଏ ଜନ୍ମରେ ବଡ଼ ଭାଇ ହେବାର ନାହିଁ, ସିଏ ଆଗ ବଡ଼ ଭାଇ ହେବେ, ମୁଁ ହେବି ସାନ ଭାଇ। ତେଣୁ ହେ ଦେବତାମାନେ, ଅଗ୍ରତୋ ଭବିତା ଦେବ ମୋ, ତମେ ସବୁ ଆଗରେ ଚାଲ, ଆଉ ମୁଁ ନିଶ୍ଚୟ ଯାଇକରି ପହଞ୍ଚିବି, ଲୀଳା ଆରମ୍ଭ ହେବ। ତେଣୁ ଦେବତାମାନେ କୃତ୍ୟକୃତ୍ୟ ହେଇଗଲେ। ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଶୁଣି ଖୁସି କରେଇଦେଲେ, ଆଏ ହେଇଗଲା, ଆମ ପ୍ରାର୍ଥନା ମହାପ୍ରଭୁ ଘେନା କରିଛନ୍ତି, ଗ୍ରହଣ କରିଛନ୍ତି, ପ୍ରଭୁ କହିଛନ୍ତି ଆସିବେ, ଚାଲ ଆମେ ସମସ୍ତେ ଆଗକୁ ଯିବା, ପ୍ରସ୍ତୁତ ହେଇଯିବା। ତେଣୁ ଇଏ ଯେଉଁ ଗୋପୀ ଗୋପାଳ ଦେଖୁଛନ୍ତି, ଇଏ ସାଧାରଣ ନୁହନ୍ତି। ବ୍ରଜ 84 କୋଶମେ ଚାର ଧାମ ନିଜ ଗାଁ।
84 କୋଶ ମେ ଚାର ଧାମ ନିଜ ଗାଁ।
ବ୍ରଜ 84 କୋଶ ମେ ଚାର ଧାମ ନିଜ ଗାଁ।
ବ୍ରଜ 84 କୋଶ ମେ ଚାର ଧାମ ନିଜ ଗାଁ।
ଶ୍ରୀ ବୃନ୍ଦାବନ ମଧୁପୁରୀ,
ବୃନ୍ଦାବନ ମଧୁପୁରୀ,
ବୃନ୍ଦାବନ ମଧୁପୁରୀ,
ବୃନ୍ଦାବନ ମଧୁପୁରୀ, ଆନନ୍ଦ ଗାଁ, ବର୍ଷାନନ୍ଦ ଗାଁ, ବର୍ଷାନନ୍ଦ ଗାଁ, ବର୍ଷାନନ୍ଦ ଗାଁ।
ବର୍ଷାନା ବୋଲ ଶ୍ରୀ ବୃନ୍ଦାବନ ଧାମ କି ବ୍ରଜ 84 କୋଷରେ ଚାରୋଟି ଧାମ ହେଉଛି ମୁଖ୍ୟ ସ୍ଥାନ।
ଜୟ।
କ'ଣ? ଶ୍ରୀ ବୃନ୍ଦାବନ, ମଧୁପୁରୀ, ବର୍ଷାନା ଆଉ ନନ୍ଦଗାଁ। ଆପଣ ଆଶ୍ଚର୍ଯ୍ୟ ହେବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜେ ପର୍ବତ ହେଇଯାଇଛନ୍ତି ଭଗବାନ କୃଷ୍ଣଙ୍କର ପାଦୋଦକ ପାଇବା ପାଇଁ। ବ୍ରହ୍ମାବର୍ତ୍ତ କିଏ? ଯେଉଁଟା ବର୍ଷାନା, ସିଏ ବ୍ରହ୍ମା ନିଜେ ପର୍ବତ ହେଇଛନ୍ତି ମା ରାଧାରାଣୀଙ୍କର ପଦସ୍ପର୍ଶ ପାଇବା ପାଇଁ। ନନ୍ଦଗାଁ ନନ୍ଦୀଶ୍ୱର ଅଛନ୍ତି ନା, ସାକ୍ଷାତ ଶଙ୍କର ଭଗବାନ ନନ୍ଦଗାଁରେ ନିଜେ ନନ୍ଦୀଶ୍ୱର ପର୍ବତ ହେଇଯାଇଛନ୍ତି। ଭଗବାନ ବିଷ୍ଣୁ ନାରାୟଣ ନିଜେ ଗିରିରାଜ ହେଇଯାଇଛନ୍ତି ଗୋବର୍ଦ୍ଧନ ପର୍ବତ, ଯେଉଁଠି ପ୍ରଭୁଙ୍କର ପାଦରଜକୁ ପ୍ରାପ୍ତି ହେବା ପାଇଁ ତ ଦେବତାମାନେ ଏଠି ପଥର ହେଇଯାଇଛନ୍ତି। ପ୍ରତ୍ୟେକ ଡାଳ ପତ୍ର ଲତା, ବ୍ରହ୍ମାକୁ ମଧ୍ୟ ସେ ସୁଯୋଗ ମିଳିନଥିଲା ବ୍ରଜଧୂଳି ହେବା ପାଇଁ। ଏମିତି ସେ ଧାମର ମହିମା, ସବୁ ଦେବତାମାନେ ଆଗ ଆସିଯାଇଛନ୍ତି। ଏପଟେ ମଥୁରା କଟକରେ ଚାଲିଛି ବିବାହ ମହୋତ୍ସବ। ସୁରସେନ ମଣ୍ଡଳର ରାଜା ଥିଲେ ଉଗ୍ରସେନ। ସେ ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହେଉଛି ଦେବକ। ଦେବକଙ୍କର 7ଟି କନ୍ୟା ଥିଲେ। ଶେଷ କନ୍ୟାଙ୍କ ନାଁ ହେଉଛି ଦେବକୀ। ସେଇ ଦେବକୀଙ୍କର ବିବାହ ରହିଛି ବସୁଦେବଙ୍କ ସହିତ, ସୁରବଂଶୀୟ ବୀର ବସୁଦେବଙ୍କ ସହିତ। ବାହାଘର ବେଳେ ଯୌତୁକରେ ବାପା କମ୍ କରିନାହାନ୍ତି, ବଡ଼ ବାପା। କାହିଁକିନା ଏମାନେ ବସୁଦେବଙ୍କର ଭାଇ ହେଉଛନ୍ତି, ମାନେ ବସୁଦେବ ତାଙ୍କର ଶ୍ୱଶୁର ଯିଏ ହେଉଛନ୍ତି ପ୍ରକୃତିରେ ଦେବକ, କିନ୍ତୁ ଉଗ୍ରସେନ ହେଉଛନ୍ତି ତାଙ୍କର ବଡ଼ ଶ୍ୱଶୁର ହେବେ। ସେ ଯେହେତୁ ରାଜା, ବଡ଼ ଭାଇମାନେ ରାଜା ହୁଅନ୍ତି, ରାଜା ହେଇଛନ୍ତି, ସାନ ଭାଇର ଝିଅ ବାହାଘର, ତେଣୁ ସେ କେଉଁଥିରେ କୋହଳ କରିନାହାନ୍ତି। ଆରେ ବାବା, ସୁବର୍ଣ୍ଣ ହାରରେ ବିଭୂଷିତ 400 ହାତୀ, 15,000 ଘୋଡ଼ା, 1800 ରଥ, 200 ପରିବାରୀ, ଇଏ ଯୌତୁକ। ଆପଣ ଚିନ୍ତା କଲେ, 400 ହାତୀ ପୁଣି ସୁବର୍ଣ୍ଣ ହାରରେ ବିଭୂଷିତ ହେଇଥିବେ, 15,000 ଘୋଡ଼ା ଚାଲିଥିବେ, 1800 ରଥ, 200 ପରିବାରୀ। କାହିଁକି ନା ସେତେବେଳେ ହାତୀ ଘୋଡ଼ା ଥିଲେ। ଆମେ ଯେମିତି ଆଜିକାଲି ଗାଡ଼ି କାର୍ ଫ୍ୟାସନ୍ ହେଇଗଲାଣି, କାର୍ ମିଳିବ କି ବାଇକ୍ ମିଳିବ, ନହେଲେ ଆଜିକାଲି ପଞ୍ଚାୟତ ଟଙ୍କା କୁଳିଆ। ସିଏ କହିଲେ କିଛି ଦରକାର ନାହିଁ, ଟଙ୍କା ଦେଇଦିଅ ସବୁ ହେଇଯିବ। ସିଏ ଆଉ କିଛି ଦରକାର, ଟଙ୍କାକୁ ଚିହ୍ନନ୍ତି, ଆଉ କିଛି ନାହିଁ। ହଇରେ ଭାଇ, ଗୁରୁଦେବ ଆମର କହନ୍ତି, ଦିନ ଗଲା ତ ଗଣି ଗଣି ଟଙ୍କାରେ,
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ।
ନ ବୁଝିଲୁ ରେ ଖଳ ସରିଗଲେ ବଳ,
ନ ବୁଝିଲୁ ରେ ଖଳ ସରିଗଲେ ବଳ।
କାଳ କରିବ କାଳ ମାରିବ ଦେଇ ଗଳା ଧକାରେ,
ମାରିବ ଦେଇ ଗଳା ଧକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କିଛି ବ୍ୟକ୍ତି କିଛି ବୁଝନ୍ତିନି।
ଜୟ।
ସମ୍ପର୍କ କହିଲେ ଟଙ୍କା, ଟଙ୍କା ନାହିଁ ତ ତୁ ଦଉଥିବୁ ମୁଁ ନଉଥିବି, ତ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁ ନାହିଁ କି ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବିନି। ଆମର ସମ୍ପର୍କ କହିଲେ ଟଙ୍କା, ଟଙ୍କା ଯୋଉଠି ନାହିଁ ବନ୍ଧୁବାନ୍ଧବ ସେଠି ନାହିଁ। କିନ୍ତୁ ସେତେବେଳେ ଏଇଭଳି ବିଚିତ୍ର କଥା ହେଇଛି। ମାନେ 15,000 ପ୍ରସ୍ତୁତ ଝିଅ ଜ୍ୱାଇଁ ବିଦା ହେବାର ସମୟ ହେଇଛି। ଏହି ସମୟରେ ଦୁରାଚାରୀ କଂସ ଆସି ପହଞ୍ଚିଗଲା। ଏ ଦେବକୀ ବସୁଦେବ, ମୋ ରଥରେ ବସ, ମୁଁ ତୁମକୁ ଛାଡ଼ିବାକୁ ଯିବି। ଭଉଣୀ ଦେଖିଲା ଭାଇ ଯେତେବେଳେ ଛାଡ଼ିବାକୁ ଯାଉଛି, ଯିବାକୁ ବସିଲାଣି, ଆଉ ଯେଉଁ ସଜା ହେଇଥିବା ରଥରେ କ'ଣ ବସିବ? ଭାଇ ରଥରେ ଭଉଣୀ ଭିଣେଇ ଦିହେଁ ବସିଲେ। ରଥକୁ ଆନନ୍ଦରେ କଂସ ଆଗେଇ ଆଗେଇ ନେଇ ଚାଲିଲା। ସବୁ ଲୋକମାନେ ପ୍ରଶଂସା କରୁଛନ୍ତି, ଆହା ଯାହା ହଉ କଂସଟା ଦୁଷ୍ଟ ଥିଲା, ଏବେ ଯାଉ ଭଉଣୀ ବାହାଘର ବେଳରେ ଟିକେ ପରିବର୍ତ୍ତନ ହେଇଗଲା, ହଉ ହଉ ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆମେ ସମସ୍ତେ ପ୍ରଶଂସାକୁ ଭଲ ପାଏ। ନିନ୍ଦା ଯିଏ କରିବ, ମୋର ଗୁହ୍ୟ କଥା ଯିଏ କହିବ, ମୁଁ ତାକୁ ଭଲ ପାଇବି? ତେଣୁ ସମସ୍ତେ ଯେତେବେଳେ ପ୍ରଶଂସା କଲେ, ଇଏ ଜୋରେ ରଥଟା ଯେଉଁ ଯାଉଥିଲା ତାକୁ ଧୀରେ ଧୀରେ ନେଇକରି ଗଲା। ପ୍ରଶଂସା ଅଜାଡ଼ି ହେଇ ପଡ଼ୁଛି, ଛାତି ଆର ଫୁଲି ଉଠିଛି। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣ
ମରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣୁଥ ବହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରୀ
ମହି ରଖିବେ ତୋତେ ମାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେ ଅସୁର କଂସ ଶୁଣ,
ନ ଜାଣୁ ଆପଣା ମରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀକୃଷ୍ଣ ଭଗବାନ କି କୃଷ୍ଣ ଆସିବା ପୂର୍ବରୁ ଗୋପୀ ଗୋପାଳ ସବୁ ଆସିଗଲେଣି ନାଇଁ କି?
ଜୟ।
ଆରେ ବା। ତରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ସତେ, ତୋତେ ମାରିବ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଯେମିତି ଆକାଶବାଣୀ ଶୁଣିଦେଲା କଂସ, ନିଜେ ସାରଥି ହେଇଛି, ରଥି ଜାଗାରେ ଭଉଣୀ ଭିଣେଇ ବସିଛନ୍ତି। କଂସ ତ ସ୍ୱଭାବ ତ ଦୁଷ୍ଟ ଥିଲା, ଇଏ ଆକାଶବାଣୀ ଭବିଷ୍ୟତବାଣୀ ଶୁଣିଲେ କିଏ ଛାଡ଼ିବ? ଡେଇଁ ପଡ଼ିଲା ରଥ ଉପରୁ ତଳକୁ, ଭଉଣୀର କେଶକୁ ଧରି ଝିଙ୍କି ଆଣିଲା। ଡାହାଣ ହାତରେ ଖଡ଼ଗ, ବାଁ ହାତରେ ଭଉଣୀର ଚୁଟି। ଏବେ ଗଣ୍ଡି ମୁଣ୍ଡ ଅଲଗା କରିବାର ବେଳ ଆସି ପହଞ୍ଚିଗଲା କଂସର। କାହାକୁ? ଦେବକୀକି ହାଣି ଦିଗଡ଼ କରିଦେବ। କାହିଁକି? ଚିନ୍ତା କଲା, ଇଏ ହେଉଛି ମୂଳ, ମୂଳ ରହିଲେ ସିନା ଡାଳପତ୍ର ହବ, ଗଛ ଫଳ ଫଳିବ। ମୂଳୁ ମାଇଲେ ଜୀବ ସରି,
ଦେବକ ସଙ୍ଗେ କିମ୍ପା କଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳୁ ମାଇଲେ ଜୀବ ସରି,
ଦେବଙ୍କ ସଙ୍ଗେ କିମ୍ପା କଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ସଙ୍ଗେ ଯେତେବେଳେ କୋଷକୁ ମୁଖ ମାନେ କୋଷମୁକ୍ତ କରିଛି, ଖଡ଼ଗକୁ ଭଉଣୀକି ହାଣିବାକୁ ବସିଛି, ଗୋଟିଏ ମୁହୂର୍ତ୍ତରେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଥାନ୍ତା। କିନ୍ତୁ ଗଇଁଠାଳ ଖୋଲିନି ନା, ବାହାଘରେ ଗଇଁଠାଳ ପଡ଼େନି। ବସୁଦେବ ଡେଇଁ ପଡ଼ିଲେ, ହାତକୁ ମାଡ଼ି ବସିଲେ, କହିଲେ ମହାରାଜ, ମୁଁ ଜାଣିଛି ଆପଣଙ୍କ ହାତରେ ଖଡ଼ଗ ଆଉ ଆପଣଙ୍କ ହାତରେ ଭଉଣୀର ମୁଣ୍ଡ, ମାରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ପ୍ରଶ୍ନର ଛୋଟିଆ ଉତ୍ତରଟେ ଦେଇ ଆପଣ ମାରନ୍ତୁ। କ'ଣ ତୋର ପ୍ରଶ୍ନ ଅଛି? ନା, ମୋ ପ୍ରଶ୍ନ ହେଉଛି ଏଇଆ, ଆପଣଙ୍କ ଭଉଣୀକି ଆପଣ ମାରିଦେଲେ ଆପଣ ଚିରଞ୍ଜୀବୀ ହେଇଯିବେ କି? କଂସ ଚିନ୍ତା କଲା, କହିଲା ନାଇଁ। ନା ମହାରାଜ, ଇଏ ହେଉଛି ମର୍ତ୍ତ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିପା ଡରି। ଯେତେ ଆମେ ଦେହଧାରୀ ବସିଛେ, ଆମ ଭିତରେ କିଏ ବେଶୀ ମାନେ ପୁରା ଚିରଞ୍ଜୀବୀ ହେଇ ରହିବେ କହିଲେ? ନିଶ୍ଚିନ୍ତ ଦିନେ ନା ଦିନେ ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ। ପାଞ୍ଚଟି ତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ମରିଗଲା ପରେ ପୁଣି ପାଞ୍ଚଟି ଜିନିଷ ପାଞ୍ଚଟି ତତ୍ତ୍ୱକୁ ଚାଲିଯିବ। ବାୟୁ ବାୟୁକୁ ଚାଲିଯିବ। ଦେଖନ୍ତୁ, ପବନ ଯାଉଛି ଆସୁଛି ବୋଲି ଯେତେ ବଡ଼ ଲୋକଟକୁ ହେଲେ ଆପଣ ଟେକିଦେବେ। ପବନ ଯେତେବେଳେ ଆଉ ଯିବନି ପଡ଼ିଥିବ, ମୁର୍ଦାରକୁ ନେବା ପାଇଁ 8ଟା ଲୋକ ମଧ୍ୟ ଆଣ୍ଠେଇ ପଡ଼ୁଛନ୍ତି, କାହିଁକିନା ପବନ ତା ଭିତରେ ଯାଉନି ନା ଆଉ, ତେଣୁ ଓଜନ ବଢ଼ିଯିବ। ଜଳ ତତ୍ତ୍ୱ ଜଳକୁ ଚାଲିଯିବ। ଅଗ୍ନି ତତ୍ତ୍ୱ, ଆମ ସମସ୍ତଙ୍କ ଭିତରେ ଅଗ୍ନି ତତ୍ତ୍ୱ ଅଛି। 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଜଣେ ଶରୀରର ସାଧାରଣ ତାପମାତ୍ରା। ଫାରେନହାଇଟ୍ ସ୍କେଲରେ ମାପିଲେ 98.4 ଆମ ଶରୀରର ସାଧାରଣ ତାପମାତ୍ରା। ଯେତେବେଳେ ଦେହ ଛାଡ଼ିବାକୁ ବସିବା, ସେତେବେଳେ କ'ଣ ହେବ ନା, ଇଏ ଉଷ୍ମତା ମଧ୍ୟ ଚାଲିଯିବ, ତଳ ଆଡ଼ୁ ହିମାଳୟ ହିଁ ଆସିବ। କାଲି ଶୁଣୁଥିଲେ ନା, ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଥିଲେ, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ, ପଲମ ଧରି।
ସେକୁଥିବେ ନିଆଁ
ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି, ରହଲ ସେ ବେଳ, ରହଲ ସେ ବେଳ, ରହଲ ସେ ବେଳ ଆସୁଛି ଚାଲି। ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆମେ ସମସ୍ତେ ଚାହିଁଥିବା, କିନ୍ତୁ ଆମ ଦେହରେ ଅଦିନରେ ବଢ଼ି ମାଡ଼ି ଆସିବ, ପାଦ ଆଡ଼ୁ ହେମାଳୟ ଆସିବ।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ। କଫ, ବାତ, ପିତ୍ତ ତିନିଟି ଯାକ ଏକାଠି ହିଁ ଶେଷ ସମୟରେ ଗୋଟେ ନୂଆ ରୋଗ ସୃଷ୍ଟି କରିବ, ତା ନାଁ ହେଉଛି ସନ୍ନିପାତ। ଆମେ ତ କେତେ କେତେ ନୂଆ ଶବ୍ଦକୁ, ଓଡ଼ିଆ ଶବ୍ଦକୁ ଭୁଲିଗଲେଣି ବି, ନୂଆ ଶବ୍ଦ ଇଂରାଜୀ ପଶିଯାଇଛି। କୋଲାପ୍ସ କହିଲେ ସବୁ ବୁଝିପାରିବା, ବଡ଼ି କୋଲାପ୍ସ ହେଇଗଲାଣି, କିନ୍ତୁ ତାକୁ କହନ୍ତି ସନ୍ନିପାତ ହେଇଗଲାଣି, ତ ପାଦ ଆଡ଼ୁ ହେମାଳ ହିଁ ଆସିବ। ଲୋକ ମରିବାକୁ ଯାଉଥିବ, କିନ୍ତୁ ଆମର ଖାଇବା ପିଇବା ଚିନ୍ତା। ଏବେ ତ ଶବ ମରିଥିବ, ଜଳଖିଆ ଖାଇଲେଣି, ମିଲି ଖାଇଲେଣି, ପଡ଼ୋଶୀ ତାର ମରିଛି ମରିଛି, ଦେଖ ଥଣ୍ଡା ପିଇ ପିଇକା ଯାଉଛନ୍ତି, ମଦ ପିଇ ପିଇକା ଯାଉଛନ୍ତି। ଏ ଭଗବାନ, ଚାଲିଛି ଅବସ୍ଥା। ତେଣୁ ସେଇ କଥା ବସୁଦେବ କହିଲେ, ମହାରାଜ, ଚାଲିଲା ବେଳେ ଯେମିତି ମନୁଷ୍ୟ ଗୋଟିଏ ପାଦ ଦୃଢ଼ ଭାବରେ ରଖି ଅନ୍ୟ ପାଦଟିକି ଆଗକୁ ପକାଏ, ଆମେ ଯେତେବେଳେ ଯାଉଛେ ଗୋଟିଏ ପାଦକୁ ଆଗ ଦୃଢ଼ କରି ପକେଇକିରି ଦ୍ୱିତୀୟ ପାଦ ପକାଉଛେ, ଯେମିତି ଆମେ ଗୋଟିଏ ପାଦକୁ ପକେଇ ଅନ୍ୟ ପାଦଟିକି ଆଗକୁ ପକାଏ, କିମ୍ବା ଯେମିତି ଜୋକ ଆପଣ ଦେଖିବେ ସେ ଗୋଟିଏ ପତ୍ରରେ ଚାଲିଲା ବେଳେ ଆଙ୍ଗୁଠି ଯେମିତି ଗୋଟିଏ ଆଗ ଦ୍ୱିତୀୟ ପତ୍ରକୁ ଧରିବ, ତାପରେ ପ୍ରଥମ ପତ୍ରକୁ ସେ ଛାଡ଼ିବ। ସେମିତି ଆମ ଶରୀରରେ ଯେଉଁ ଆତ୍ମା ଅଛନ୍ତି ସେ କ'ଣ କରନ୍ତି? ଏ ଶରୀର ଯେତେବେଳେ ପୁରୁଣା ହେଇଯିବ, ଆକୁ ଛାଡ଼ିକିରି ନୂତନ ଶରୀର ଧାରଣ କରିବେ। ଏ ଦେହ ଯିବ, ଏ ଦେହୁ ଯିବ ଯିବା କାଳେ ବେଗେ ଚିନ୍ତଇ ବେନି ଢୋଳେ। ଆମେ ଯାହା ଏ ଦେହୁ ଯିବ ଯିବା କାଳେ ଯାହା ଚିନ୍ତଇ ବେନି ଢୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ। ଏ ଜୀବ ଯିବାର ନିକଟେ
ବେଗେ ଚିନ୍ତଇ ଅନ୍ୟ ଘଟେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଜୀବ ଯିବାର ନିକଟେ
ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବୁଝେଇଲେ ବହୁତ, କହିଲେ ଦେଖ, ଆମେ ନିଶ୍ଚିତ ଦିନେ ନା ଦିନେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରିବା।
ଜୟ।
ତେଣୁ ମହାରାଜ, ମଣିଷ ପ୍ରାରବ୍ଧର ଅଧୀନ। ଆମେ ଯେତେ ଏଠି ବସିଛେ ପ୍ରାରବ୍ଧ ଭୋଗ କରୁଛେ। ଭଗବାନ ଯେତେବେଳେ ଆମକୁ ସୃଷ୍ଟି କଲେ, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ଶ୍ରୀ ରଘୁବୀର, ସିଆବର ରାମଚନ୍ଦ୍ର କି ଭଗବାନ ଆମକୁ ଯେତେବେଳେ ପଠେଇଛନ୍ତି, ଆମ ପଛେ ପଛେ ପ୍ରାରବ୍ଧ ଲେଖିଦେଇଛନ୍ତି, କେଉଁ ଦିନ କ'ଣ ଭୋଗ ହେବ।
ଜୟ।
ପ୍ରାରବ୍ଧ ପେଇଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ସେଇଥିପାଇଁ ତୁଳସୀ ଦାସ କହିଲେ, ଚିନ୍ତା କ'ଣ କରିବି, ମୁଁ ତ କ'ଣ ହବ, କେଉଁ ଦିନ କ'ଣ ହେବ ସେ ଆଗରୁ ଲେଖା ସରିଛି, ଖାଲି ଭୋଗ କରିବାର ଅଛି। ଯେମିତି ପିଲାମାନେ ମେଟ୍ରିକ ପରୀକ୍ଷା ଦେଇଥିଲେ, କାହାର କ'ଣ ରେଜଲ୍ଟ ଆଗରୁ ବାହାରି ସରିଛି ନା, ଆଉ ଖାଲି ସେ ଡେଟ୍ ଯେଉଁଦିନ ହେବ ରେଜଲ୍ଟଟା ବାହାରିବ। ନହେଲେ କିଏ କେଉଁଟା A1 A2 B1 B2କୁ ପଢ଼ିବ, କିଏ ତଳ ଆଡ଼ୁ ଜେଡ଼ରୁ କିଏ ପାଇବ, ଏଇଟା ଆଗରୁ ସବୁ ଲେଖା ସରିଛି, ଖାଲି ସେଇ ଦିନକୁ ଅପେକ୍ଷା। ସେମିତି ବୁଝେଇଲେ, କହିଲେ ମହାରାଜ, ଆମେ ସମସ୍ତେ ପ୍ରାରବ୍ଧ ଭୋଗ କରୁଛେ। ପୁଣ୍ୟ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମରେ ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ତେଣୁ ଆପଣ ଏଡ଼େ ବଡ଼ ଅନ୍ୟାୟ କରନ୍ତୁନି। ଜାଣିଛନ୍ତି ନା, ସ୍ତ୍ରୀ ହତ୍ୟା, ଗର୍ଭିଣୀକି ହତ୍ୟା, ଶିଶୁ ହତ୍ୟା ମହାପାପ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ବରଂ ସେତିକି ଦିନ ଆପଣ ଅଷ୍ଟମ ଗର୍ଭ ତ କେବେ ହେବ? ଆପଣଙ୍କୁ ଶୁଭିଲା ଆକାଶବାଣୀ ଅଷ୍ଟମ ଗର୍ଭ ସନ୍ତାନ ନା, ଆମେ ତ ମଣିଷ, କ'ଣ ଗୋଟିଏ ବର୍ଷରେ 8ଟା ଗର୍ଭ ହେବ କି? ତେଣୁ ଆପଣ ବହୁ ସେତିକି ଦିନ ପର୍ଯ୍ୟନ୍ତ ଆନନ୍ଦରେ ରୁହନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ସତ୍ୟସନ୍ଧ ବସୁଦେବ ଦେବକୀ ଯେତେ ପ୍ରସବିବ ତୋର ନିକଟେ
ଦେବୀ ସର୍ବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେଶ ହୁଏ ହାର ବିକଳ,
ଲାଭ ଦେଇ ରଖିବି ମୂଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ବସୁଦେବ ବୁଝେଇ ଦେଲେ, କହିଲେ ମହାରାଜ, ହେ ଭଦ୍ର ମହାଶୟ, ହେ ସୌମ୍ୟ, କ'ଣ ସତରେ ସେ ସୌମ୍ୟ ସୁନ୍ଦର ଦେଖାଯାଉଥିଲା କଂସ?
ଜୟ।
କୋର ଦୁଇଟା ଭଉଣୀକି ମାରିବାକୁ ବସିଥିଲା, କିନ୍ତୁ ବସୁଦେବ ସମ୍ବୋଧନ କରି କହୁଛନ୍ତି, ହେ ସୌମ୍ୟ, ହେ ଭଦ୍ର, ଆପଣଙ୍କୁ ଯେଉଁ ଆକାଶବାଣୀ ହେଲା, ଆଚ୍ଛା ଦେବକୀଙ୍କ ଆଡ଼ୁ ତ କିଛି ବିପତ୍ତି ନାହିଁ, ଦେବକୀଙ୍କର ଯେଉଁ ପିଲା ହେବ ସେ ବିପତ୍ତି, ସେ ପିଲା ତ ମୁଁ ତାର ବାପା ହେବି, ଇଏ ତାର ମା। ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ତ୍ରିବାର ସତ୍ୟ କରି କହୁଛି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। କଂସ ବୁଝିଗଲା, କହିଲା ପ୍ରକୃତରେ ଇଏ ଏତେ ପେଞ୍ଚ ପାଞ୍ଚ କଥା ଜାଣେ ନା, ମୋର ତ ଶତ୍ରୁ ଆର ଛୁଆ, ଇଏ ମା କାହିଁ ଶତ୍ରୁ ହେବ? ତେଣୁ ସେଦିନ ଆସନ ମୃତ୍ୟୁ ମୁଖରୁ ବସୁଦେବ ଏବଂ ଦେବକୀ ରକ୍ଷା ପାଇଲେ। ତାଙ୍କୁ ଏ ବିପଦ କାହିଁକି ଆସିଲା? କାହିଁକିନା ତାଙ୍କ ରଥରେ ସାରଥି ହେଉଛି କଂସ। କଂସ ଯେଉଁ ରଥରେ ସାରଥି, କଂସ କ'ଣ? କଂସ ହେଉଛି କାମନା। କାମନା ଯଦି ସାରଥି ହେଲା ତାହେଲେ ଏମିତି ବିପଦ ହିଁ ଆସିବ। ଆମର ଦେଖିବେ ଆଉ ଗୋଟେ ରଥ ମହାଭାରତରେ ଗଡ଼ୁଥିଲା, ଯେଉଁ ରଥରେ ସାରଥି ଥିଲେ ଶଲ୍ୟ, ରଥୀ ଥିଲେ କର୍ଣ୍ଣ। ଅସମୟରେ କର୍ଣ୍ଣଙ୍କର ଜୀବନ ଦୀପ ଲିଭିଗଲା। କାରଣ ଶଲ୍ୟ ହେଉଛି କପଟତା। ଯଦି ରଥ ଉପରେ କପଟତାକୁ ସାରଥି କରିବେ ତାହେଲେ ଏମିତି ହିଁ ମରିବେ। କିନ୍ତୁ ଆଉ ଗୋଟେ ରଥ ନନ୍ଦିଘୋଷ ରଥ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ, କଠୋପନିଷଦରେ କହିଲେ ଆମ ସମସ୍ତଙ୍କ ଶରୀର ହେଉଛି ଗୋଟେ ରଥ, ଯାହାକୁ ଅତି ସରଳରେ ଆମର ଗୁରୁଦେବ ସରଳ ଗୀତାମୃତ ଲହରୀରେ କହୁଛନ୍ତି, ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣି ବାବୁ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବ।
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦୌଡ଼ି ବିବେକ ଛଡ଼ି,
ସତ।
ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ପଢ଼ରେ ଗୀତା ତେଜି କୁଚିନ୍ତା,
କରିନିଅ ଜୀବନକୁ ପବିତ୍ରମୟ। ପଢ଼ରେ ଗୀତା ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କଠୋପନିଷଦରେ କହିଲେ ଆମ ସମସ୍ତଙ୍କ ଦେହ ହେଉଛି ଗୋଟିଏ ରଥ, ଆଉ ଇଏ ରଥରେ ରଥୀ କିଏ?
ଜୟ।
ଆତ୍ମାନାଂ ରଥିନାଂ ବିଦ୍ଧି। ଆତ୍ମା ହେଉଛନ୍ତି ରଥୀ, ଆଉ ଶରୀର ରଥମେବତୁ। ଏ ଶରୀର ହେଉଛି ରଥ, ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ପ୍ରଗ୍ରହ। କହିଲେ ଦୌଡ଼ି ମନ ଦୌଡ଼ି, ବିବେକ ଛଡ଼ି ସତ୍ପଥି ଚଳା ରଖି ବ୍ରହ୍ମରେ ଲୟ। ତେଣୁ ସେଦିନ ମହାରାଜ ବସୁଦେବ କଳେ ବଳେ କୌଶଳେ ସାମ ଦାନ ଦଣ୍ଡ ଭେଦ ରାଜନୀତି ପକେଇ ସେଦିନ ନିଜର ସ୍ତ୍ରୀକି ରକ୍ଷା କରେଇଲେ। ପତି ପତ୍ନୀ ଦିହେଁ ବିବାହର ଭୟଙ୍କର ବିପଦରୁ ରକ୍ଷା ପାଇଲେ, ମୃତ୍ୟୁମୁଖରୁ ରକ୍ଷା ପାଇଲେ। କହିଦେଲେ, ପ୍ରତିଶ୍ରୁତି ଦେଲେ, ଯାହା ଦେବକୀ ପ୍ରସବ କରିବ ମୁଁ ସଙ୍ଗେ ସଙ୍ଗେ ଦେବି। କିଛି ବର୍ଷ ପରେ ତାଙ୍କର ପ୍ରଥମ ପୁଅଟିଏ ହେଲା। ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବସୁଦେବ ସେ ଛୁଆ ପୁଅଟିକି ହାତରେ ଧରି ଗଲେ, କଂସ ଦରବାରରେ ଥୋଇଦେଲେ। ମହାରାଜ କଂସଙ୍କର ଜୟ ହଉ। କଂସ କହିଲା, ରେ କ'ଣ? ନା ମହାରାଜ, ମୁଁ କଥା ଦେଇଥିଲି ନା ଦେବକୀ ଯେତେ ପ୍ରସବିବ, ଏଇ ହେଉଛି ମୋର ସେ ପ୍ରଥମ ସନ୍ତାନ। ବସୁଦେବଙ୍କ ପୁଅକୁ ଦେଖି, ତାର ସତ୍ୟବଦ୍ଧତା ଦେଖି ସଙ୍ଗେ ସଙ୍ଗେ କଂସ କହିଲେ, ଆରେ ହେ, କ'ଣ ଗୋଟେ ବସୁଦେବ, ସେଦିନ ମୁଁ ଗୋଟେ ରାଗିକିରି କହିଥିଲି ବୋଲି ତୁ ସତରେ ଏଡ଼େ କୁନି ପିଲାଟାକୁ ଆଣିକିରି ଆଇଛୁ? ଏଡ଼େ ଟିକେ ଛୋଟ ପିଲା, କନିଅର କଢ଼ ଭଳି କୁନି କୁନି ପାଦ, କୁନି କୁନି ପାଦ, ଇଏ କ'ଣ କେବେ କାହାର ଶତ୍ରୁ ହେଇପାରନ୍ତି? ଯା ଯା ଯା, ୟାକୁ ନେଇ ଯା। ଇଏ ନୁହେଁ, 2 3 4 5 6 7 ନୁହେଁ, ଅଷ୍ଟମ ପିଲାଟା ଯେତେବେଳେ ହବ ହେଇଟିକି ଆଣିକିରି ଆସିବ। ତଥାପି ବସୁଦେବ ବିଶ୍ୱାସ ଯାଉନାହାନ୍ତି। କାହିଁକି? ଜାଣିଛନ୍ତି ପିଲାବେଳୁ ଏଇଟା ଦୁଷ୍ଟଟା, ଏବେ କହିବ ପୁଣି ଘଣ୍ଟାକରେ କ'ଣ କହିବ। ଆରେ କ'ଣ ଚିନ୍ତା କରୁ, କହିଲି ପରା ନେଇକି ଯା। ବାରମ୍ବାର ତାଗିଦ କରିବାରୁ ବସୁଦେବ ପୁଅକୁ ଧରି ଫେରିଛନ୍ତି। ପତି ପତ୍ନୀ ଦିହେଁ ବଡ଼ ଆନନ୍ଦ ହେଇଛନ୍ତି ଫେରିବା ପୁଅକୁ ପାଇ। ନାମକରଣ କରିଛନ୍ତି ତା ନାଁ କୀର୍ତ୍ତିମାନ। ଇଏ ସିନା ବାପା ମା ପୁଅକୁ ଧରିକିରି ଆନନ୍ଦ କଲେ, ସ୍ୱର୍ଗରେ ଦେବତାମାନେ ବଡ଼ ଚିନ୍ତାକୁଳ ହେଇ ପଡ଼ିଲେ। କଂସ ଯଦି ଏମିତି ସରଳ ଭଦ୍ର ହେଇକିରି ଭଉଣୀ ଭିଣେଇକି ଛାଡ଼ିଦେଲା, ତାର ଭଣଜାକୁ ଛାଡ଼ିଦେଲା, ତାହେଲେ ତ ପ୍ରଭୁଙ୍କର ଆସିବା ବହୁତ ବିଳମ୍ବ ହେଇଯିବ। ପାପର ଭାର ସିନା ବଢ଼ିଲେ, ରାତି ସିନା ବଢ଼ିଲେ ସକାଳ ଚଞ୍ଚଳ ହେବ, ଆଉ ବେଳ ବୁଡ଼ିଲେ ସକାଳ କଥା ଚିନ୍ତା କରିବ କିଏ? ପାପ ବଢ଼ିବ କେମିତି? ସମସ୍ତେ ଦେବର୍ଷି ନାରଦଙ୍କୁ ସ୍ମରଣ କଲେ ଦେବତାମାନେ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେବତାମାନେ କହିଲେ, ଦେବର୍ଷି, ବିଶେଷ କାମରେ ଆମେ ଆପଣଙ୍କୁ ସ୍ମରଣ କଲୁ।
ଜୟ।
କାହିଁକିନା ଦେବର୍ଷି ହେଉଛନ୍ତି ଆଜିକାଲିକା ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ରହୁଛି, ଏ ମିଡ଼ିଆ ମାନଙ୍କର ଗୁରୁ ହେଉଛନ୍ତି ଦେବର୍ଷି। ସେଇଥିପାଇଁ ବରିଷ୍ଠ ସାମ୍ବାଦିକମାନଙ୍କୁ ନାରଦ ସମ୍ମାନ ଦିଆଯାଏ। ନାରଦ କ'ଣ? ନାରଂ ଦଦାତି ଇତି ନାରଦ। ନାରଙ୍ଗ କହିଲେ ଜ୍ଞାନ। ଯିଏ ସବୁଆଡ଼େ ବୁଲି ଜ୍ଞାନକୁ ଚର୍ଚ୍ଚା କରନ୍ତି ସେ ହେଲେ ଦେବର୍ଷି ନାରଦ। ତ ଦେବର୍ଷି ନାରଦକୁ ଆଜି ଦେବତାମାନେ କହିଲେ, କ'ଣ ଟିକେ କରନ୍ତୁ ନା, ଯେମିତି କଂସର ପାପ ବଢ଼ି ବଢ଼ି ଯିବ, ଭଗବାନ ଚଞ୍ଚଳ ଆସିବେ। ଦେବର୍ଷି ନାରଦ କହିଲେ, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆସୁଛି। ତ ନାରାୟଣ ନାରାୟଣ କୀର୍ତ୍ତନ କରି କରି ଦେବର୍ଷି ନାରଦ ଯେତେବେଳେ ଯାଇକରି କଂସ ଦରବାରରେ ପହଞ୍ଚି ଯାଇଛନ୍ତି, କଂସ ବିଶ୍ରାମକୁ ଯାଉଥିଲା। ଦେବର୍ଷି ନାରଦ ପୁଣି ବାବାଜୀ ଲୋକ, ସାଧୁ ଲୋକ, ପୁଣି ସାମ୍ବାଦିକ ଲୋକ, ସସମାନ ଆଣି ବସେଇ ପାଦ ଧୋଇ ସ୍ନେହ ମାନେ ଭକ୍ତି କରି କହିଲା, କେଡ଼େ କୃପା ହେଲା, ଆପଣ କେମିତି ଆସିଲେ, କ'ଣ କହନ୍ତି କୁହନ୍ତୁ। ଆଉ ଇଏ ତ ଛଳନା କରି କାନ୍ଦି ପକେଇଲେ। କହିଲେ, ତୋରି ପାଇଁ ମୁଁ ଆସିଛି। ନା ମୋ ପାଇଁ କ'ଣ? ନା ରେ, ମୁଁ ସ୍ୱର୍ଗକୁ ଯାଇଥିଲି, ଦେବତାମାନେ ତୋରି ବିରୁଦ୍ଧରେ ଗୋଟେ ରୀତିମତ ବୈଠକ ଚଲେଇଛନ୍ତି। ମୋ ବିରୁଦ୍ଧରେ ବୈଠକ? କ'ଣ ସେ ବୈଠକ? ନା ରେ, ତୁ ଯାହାକୁ ବିଶ୍ୱାସ ପାଉଛୁ, ଭାବୁଛୁ ତୋର ବନ୍ଧୁବାନ୍ଧବ, ପ୍ରଜା, ତୋର ଯେଉଁ ମାନେ ସହଯୋଗୀ, ତୋର ଯେଉଁ ଅଷ୍ଟବଂଶୀ ଯାଦବ, ଆରେ ଏଗୁଡ଼ାକ କେହି ତୋର ନୁହନ୍ତିରେ, ଏସବୁ ଦେବତାମାନେ ଗୋପୀ ଗୋପାଳ ହେଇ ଜନ୍ମ ହେଇଛନ୍ତି।
ତୋର ଯିଏ ଭଉଣୀ ଭିଣେଇ ବୋଲି ଅତି ନିଜର ଭାବୁଛୁ, ଜାଣିଛୁ ସେ ପରା ଦେବତା ସବୁ ଆସିଛନ୍ତି ରେ। ଆଉ ତୋର ଗୋଟେ ଭଣଜା ହେଇଛି ବୋଲି ମୁଁ ଖବର ପାଇଲି। ହଁ ଆଜ୍ଞା, ନିଶ୍ଚିତ ସତ କଥା, ଯାହା ଖବର ପାଇଛନ୍ତି। ନା ବାପ, ତୁ ବଡ଼ ଖୁସି ହେଉଛୁ ଯେ ତତେ ଯେଉଁ ତୋ ଭଉଣୀ ଭିଣେଇକି ଛାଡ଼ିବାକୁ ଗଲାବେଳେ ଯେଉଁ ଶବ୍ଦ ଶୁଭିଲା, ଏଇଟା ପାତାଳ ଫଟାବାଣୀ ନା ଆକାଶବାଣୀ? ନା ନାଇଁ ଆଜ୍ଞା, ସେଇଟା ଆକାଶବାଣୀ। ନା ତୁ ସିନା ଗଣୁଛୁ ତୋ ତଳ ଆଡ଼ୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ ବୋଲି, କିନ୍ତୁ ଗଣତିଟା ଯଦି ଉପର ଆଡ଼ୁ ହେଉଥିବ ବାପା, ଏ କେତେ ନମ୍ବର ଜାଣିପାରୁଛୁ ତୁ? ଦେବତାଙ୍କ ମାୟା ବୁଝିବା ବଡ଼ କଷ୍ଟ। ସଙ୍ଗେ ସଙ୍ଗେ 8ଟି କାଠି ଗଡ଼େଇ ଦେଲେ, କହିଲେ ଗଣିଲୁ କେତେ? ନା 1 2 3 4 5 6 7 8। ନା ବୁଝିପାରୁଛୁ? ନା କ'ଣ ବୁଝିବେ, ଏଥିରେ ବୁଝିବା ଜିନିଷ କିଛି ନାହିଁ। ନା ତୋ ପଟେ ଯେଉଁଟା 1, ମୋ ଆଡ଼ୁ ଗଣି ହେଲେ ହେବ 8, ମୋ ପଟେ ଯେଉଁଟା 1, ତୋ ଆଡ଼ୁ ଗଣିଲେ କେତେ ହେବ? ନା ଆଜ୍ଞା 8। ନା ତୁ ସିନା ତଳ ଆଡ଼ୁ ଗଣୁଛୁ ଏଇଟା ହେଉଛି 1, କିନ୍ତୁ ଦେବତାମାନେ ଯଦି ଉପର ଆଡ଼ୁ ଗଣତି କରୁଥିବେ ଏଇଟା କେତେ ନମ୍ବର ବୁଝିପାରୁଛୁ ତ? କାରଣ ଏ ଦେବତାମାନଙ୍କର ମାୟା ବୁଝିବା ବଡ଼ କଷ୍ଟ। ବୈଲୋଚନ ବୀର ବୋଲି ଗୋଟିଏ ବୀର ଥିଲା। ବ୍ରହ୍ମା ତାକୁ ବର ଦେଇଥିଲେ ତା ମୁଣ୍ଡରୁ ଚୁଟି ଯିଏ ଉପାଡ଼ିବ ସେ ମରିବ। ଭଗବାନ ତା ସ୍ତ୍ରୀ ହେବାକୁ ପଛେଇଲେନି, ତା ସ୍ତ୍ରୀ ହେଇକରି ସ୍ୱାମୀକି ସେବା କଲେ। ଦିନେ ସ୍ୱାମୀ ସ୍ତ୍ରୀ କୋଳରେ ମୁଣ୍ଡ ଦେଇ ଶୋଇଛି, ଭଗବାନ କ'ଣ କଲେ, ତା ମୁଣ୍ଡକୁ ଆଉଁସି ଦଉ ଦଉ ତାର ନିଦ ହେଇଗଲା। ଯେତେବେଳେ ନିଘୋଡ଼ ନିଦରେ ଶୋଇଗଲା, ତା ଚୁଟିଟିକୁ ଉପାଡ଼ି ଛିଙ୍କିକି ଛିଞ୍ଚାଡ଼ି ଫୋପାଡ଼ି ଦେଲେ। ଭୟଙ୍କର ଗର୍ଜନ କରି ସେ ମଲା। ଭଗବାନ ଯେତେବେଳେ ମାରିବାକୁ ବସିବେ ବଡ଼ ମାୟାବୀ ସିଏ ନା। ଚାହାଁବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏମିତି ଉଚ୍ଚାଟ କରି କହିଦେଇ ଗଲେ, କହିଲେ ଭାଇ କେତେବେଳେ ସିଏ ଠାକୁରେ କ'ଣ ରୂପ ଧରିବେ କହିହେବନି।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସୋଇ କାୟାକୁ ପୁଣି ନାଶଇ। ତୁ ସିନା ଭାବୁଛୁ ଇଏ ତୋର ପ୍ରଥମ ଭଣଜା, କିନ୍ତୁ ସାଡ଼ୁ ଯଦି ହିସାବ ହେଉଥିବ ସବୁ ଓଲଟ ପାଲଟ। ଏମିତି ଉଚ୍ଚାଟ କରି କହିଦେଲେ। କଂସ ଆଉ ସଙ୍ଗେ ସଙ୍ଗେ ବାହାରିଲା, ଯାଇ ଭଉଣୀ ପାଖରେ ପହଞ୍ଚି ସେ ଛୁଆକୁ ଛଡ଼େଇ ଆଣି କଚାଡ଼ି ହତ୍ୟା କଲା। ଭଉଣୀ ଭିଣେଇକୁ ଅନେକ ମାଡ଼ ମରେଇ ବନ୍ଦିଶାଳାରେ ସାତ କବାଟ ଦେଇ ବନ୍ଦ କଲା। ନିଜର ପିତା ଉଗ୍ରସେନକୁ ଡାକି ସାବଧାନ କରେଇ କହିଲା, ଆଜିଠାରୁ ତୁମେ ରାତ୍ରି ଜଗୁଆଳି ହେଇକରି ଜଗିବ, ମୋର ଅଜ୍ଞାତ ସ୍ଥାନରେ ଭିତରକୁ କେହି ଯିବେ ନାହିଁ କି ବାହାରକୁ କେହି ଯାଇପାରିବେନି କି ଭିତରକୁ କିଏ ପ୍ରବେଶ କରିପାରିବେନି। ଯେଉଁଠି ପିତା ଉଗ୍ରସେନ ହେଲେ ରାତ୍ରି ଜଗୁଆଳି, ଭଉଣୀ ଭିଣେଇ ବନ୍ଦିଶାଳାରେ ଦିନ କାଟିଲେ। ଗୋଟିଏ ପରେ ଗୋଟିଏ ଦିନ ଅତିକ୍ରମ କରି ବର୍ଷ ପରେ ବର୍ଷ ବିତିଗଲା। ଗୋଟିଏ ସନ୍ତାନ ଗଲା ପରେ ଛଅଟି ସନ୍ତାନକୁ କଚାଡ଼ିକିରି ହତ୍ୟା କଲା କଂସ। ସାରା ରାଜ୍ୟର ଡିଙ୍ଗୁରା ପଟି ସାବଧାନ କରାଇଦେଲା, ବ୍ରାହ୍ମଣମାନେ ଆଜିଠାରୁ ଯଜ୍ଞ ବନ୍ଦ। ସାଧୁସନ୍ଥମାନଙ୍କୁ ତାଗିଦ କରି କହିଲା, ଜପ ଧ୍ୟାନ ଜ୍ଞାନ ଚର୍ଚ୍ଚା ପ୍ରବଚନ ସବୁ ବନ୍ଦ, କେହି ଜପ କରିପାରିବ ନାହିଁ। ଯଜ୍ଞ କୁଣ୍ଡକୁ ଭାଙ୍ଗି ପକେଇଲା, ଯଜ୍ଞ ଆଉ ହେଇପାରିବ ନାହିଁ। କାହିଁକିନା ଯଜ୍ଞ କରିବା ଦ୍ୱାରା କ'ଣ ହେଉଛି? ଭଗବାନଙ୍କର ଶକ୍ତି ବୃଦ୍ଧି ହେଉଛି। ବ୍ରାହ୍ମଣମାନେ ସାବଧାନ, କେହି ମନ୍ତ୍ର ଉଚ୍ଚାରଣ କରିବନି। ସମସ୍ତେ ଥରିବାକୁ ଲାଗିଲେ, ଡରିବାକୁ ଲାଗିଲେ। ତ ଯେତେବେଳେ ସମସ୍ତଙ୍କ ଭିତରେ ଭୟ ସୃଷ୍ଟି ହେଲା, ଭୟ ସୃଷ୍ଟି କଲା, ଉଦ୍ବେଗ ସୃଷ୍ଟି କଲା, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଘୋର ବିପଦରୁ ଏ ପୃଥିବୀକୁ ରକ୍ଷା କରନ୍ତୁ, ଏ ଦୁରାଚାରୀ ପାପୀ ରାକ୍ଷସକୁ ପ୍ରଭୁ ଆପଣ ଶୀଘ୍ର ରାସ୍ତା ପରିଷ୍କାର କରିବାକୁ ହଟାନ୍ତୁ ରାସ୍ତାରୁ। ସାଧୁ ସନ୍ଥମାନେ, ବ୍ରାହ୍ମଣମାନେ, ପ୍ରଜାମଣ୍ଡଳୀ ସମସ୍ତେ, ନିଜର ବାପା ମା ତ ଦୁଃଖରେ ପଡ଼ିଲା, ଅନ୍ୟ କଥା କ'ଣ କହିବା।
ଆଜି ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ପଡ଼ିଗଲା କଂସ ଉପରେ। 6ଟି ସନ୍ତାନ ଗଲା ପରେ ଭଗବାନ ଚିନ୍ତା କଲେ, ଏବେ ସପ୍ତମ ଗର୍ଭରେ କିଏ ଯିବେ? ଶେଷନାଗ, ଅନନ୍ତ, ସଂକର୍ଷଣ, ହଳାୟୁଧ, ଲାଙ୍ଗଳି, କାମପାଳ। କାରଣ ସେ ତ୍ରେତୟା ଯୁଗରେ ଥିଲେ ଲକ୍ଷ୍ମଣ। ଏବେ ସପ୍ତମ ଗର୍ଭକୁ ପଠେଇଲେ ତାଙ୍କୁ, କହିଲେ ତମେ ଆଗେ ଯାଅ। ତାପରେ ଯୋଗମାୟାଙ୍କୁ ଡାକିଲେ, ମା ଶାରଳାଙ୍କୁ। ମା ତ ଯୋଗମାୟା। କହିଲେ ହେ ଯୋଗମାୟା, ତମକୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟଂ ଧାମ ମାମକଂ ତତ୍ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। ମାକୁ ଡାକି କହିଲେ, ହେ ଯୋଗମାୟା, ତମକୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? ନା ଇଏ ଯେଉଁ ଦେବକୀଙ୍କର ସପ୍ତମ ଗର୍ଭ ଉଦ୍ରେକ ହେଇଛି, ତମେ ତୁମର ଯୋଗ ବଳରେ ତାକୁ ଆକର୍ଷଣ କରି ବସୁଦେବଙ୍କର ଅନ୍ୟ ପତ୍ନୀଙ୍କର ନାଁ ହେଉଛି ରୋହିଣୀ, ସେ ନନ୍ଦଙ୍କ ଘରେ ଆତ୍ମଗୋପନ କରିଛନ୍ତି, ତାଙ୍କରି ନେଇକି ତାଙ୍କରି ଭିତରେ ସ୍ଥାନିତ କରିଦିଅ ତାଙ୍କରି ଗର୍ଭରେ। ଆଉ କ'ଣ ତମେ କହି ସେତିକିରେ ତୁମ କାମ ସରୁନି। ତମେ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ କୋଳରେ ଜନ୍ମ ହେବ ବିଜୁଳି କନ୍ୟା ରୂପରେ। ରାତାରାତି ଯେତେବେଳେ ମୁଁ ନନ୍ଦ, ମୁଁ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେବି, ବସୁଦେବ ରାତିରେ ନେଇ ମୋତେ ପହଞ୍ଚିବେ ନନ୍ଦ ଘରେ, ସେଇ ନନ୍ଦ ଘରେ ମୋତେ ଛାଡ଼ିବେ, ତୁମକୁ ଆଣିକିରି ଆସିବେ ବନ୍ଦିଶାଳାକୁ। କଂସ ଯେତେବେଳେ ଭାବିବ ଯେ ତମେ ହେଉଛ ଅଷ୍ଟମ ଗର୍ଭ ସନ୍ତାନ ବୋଲି ତୁମକୁ ମାରିବାକୁ ବସିବ, ତମେ ଆକାଶକୁ ଉଡ଼ିଯାଇ କହିଦେବ, ରେ ଦୁଷ୍ଟ କଂସ, ତୁ ମୋତେ କ'ଣ ମାରିବୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ଏତିକି କରିଦେଲେ ନା, କଳିଯୁଗରେ ତୁମକୁ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଈଶାନୀ, ଶାରଳା, ମଙ୍ଗଳା, ଚର୍ଚ୍ଚିକା, ଜାଗୁଳା, ଗାଁ ଗାଁରେ ଗ୍ରାମ ଦେବତୀ ରୂପରେ ତୁମେ ଅନେକ ପୂଜା ପାଇବ। ପ୍ରକୃତରେ ମା ଆଗୁଆ ଆସିଗଲେ। ଭଗବାନ ନିଜେ ଭାଗବତରେ କହୁଛନ୍ତି, ତୁମେ ଶାରଳା ମଙ୍ଗଳା ରୂପରେ ପୂଜା ପାଇବ, ତୁମକୁ ଅନେକ ପୂଜା ମିଳିବ, ବଳି ମିଳିବ। କି ବଳି କହିଲେ? ବଳି କହିଲେ ପଶୁନ। ବଳି ଶବ୍ଦର ଅର୍ଥ ଭାଗବତରେ କୁହାଯାଇଛି ଉପହାର। ମାଙ୍କ ଦେଖନ୍ତୁ ଷୋଡ଼ଶ ଉପଚାର ପୂଜା ଏବେ ହେବ, ମୂଳାଷ୍ଟମୀରୁ ମହାଷ୍ଟମୀ, ବାସନ୍ତିକ ଦୁର୍ଗା ପୂଜା। ମାଙ୍କର କେତେ ପୂଜା, କେତେ ଉପଚାର। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13, ସେମିତି ଆମ ମା ଶାରଳାଙ୍କର ମଧ୍ୟ ବର୍ଷ ଯାକ ପର୍ବପର୍ବାଣୀ ଲାଗିଛି, କେତେବେଳେ ତାଙ୍କର ବନ୍ଦ ନାହିଁ, ସବୁବେଳେ ହିଁ ମାଙ୍କର ସେବା ଚାଲିଛି। ତେଣୁ ମା ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଆଜ୍ଞା ସ୍ୱୀକାର କଲେ, ହଁ ପ୍ରଭୁ, ମୁଁ ନିଶ୍ଚିନ୍ତ ଆପଣଙ୍କ ଆଜ୍ଞାଙ୍କୁ ଶିରଧାର୍ଯ୍ୟ ମନେ କରୁଛି। ତାହା ହିଁ ହେଲା, ସପ୍ତମ ଗର୍ଭ ଉଭାନ ହେଇଗଲା। ନା ଦେବକୀ ଜାଣିପାରିଲେ, ନା ବସୁଦେବ, ନା କଂସ ଜାଣିପାରିଲା। କିଏ କେତେ ଲୋକ ନିନ୍ଦା କଲେ, ହାୟ ହାୟ ଦେଖ ହେ, 6ଟି ସନ୍ତାନ ଚାଲିଗଲା ପରେ ସପ୍ତମ ଗର୍ଭକୁ ବୋଧେ ଇଏ ଖାଇଗଲା, ନିନ୍ଦା କଲେ। କିନ୍ତୁ ଦେବକୀ ଦେବୀ ଆଜି ବନ୍ଦିଶାଳାରେ କ୍ରନ୍ଦନ କରୁଛନ୍ତି। ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ,
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ମୋ ଫୁଲ ଗଛରେ ଧରୁ ଧରୁ କଢ଼,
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 କରତରେ ଚିରି ଦେଲ ହେ,
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ବୋଲ ସଚିଦାନନ୍ଦ ଭଗବାନ କି ସତରେ ମା ବାପା ମାନେ, ରାତି ଯେତେ ବଢ଼ି ବଢ଼ି ଯିବ, ସକାଳ ସେତେ ନିକଟତର ହେଇଯିବ।
ଜୟ।
ଯେତେ ଦୁଃଖ ବଢ଼ି ବଢ଼ି ଯିବ, ସୁଖ ନିଶ୍ଚିତ ପାଖେଇ ଆସିବ। କାରଣ ଇଏ ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ମା କାନ୍ଦି କାନ୍ଦି ବନ୍ଦିଶାଳାରେ ଶୋଇପଡ଼ିଛନ୍ତି। ପତି ପତ୍ନୀ ଦିନେ ଉଭୟ ଶୋଇଛନ୍ତି ଅନ୍ଧକାର କାରାଗାର ଭିତରେ। ଭଗବାନ ଆଜି ସ୍ୱପ୍ନରେ ଦର୍ଶନ ଦେଲେ। ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି କୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକ ପିଣ୍ଡୁଳା ହେଇ ଶଙ୍ଖ ଚକ୍ର ଗଦା ପଦ୍ମରେ ପ୍ରଭୁ ଦର୍ଶନ ଦେଇଛନ୍ତି।
ଜୟ।
ମା ଚାହିଁ ଦେଇଛନ୍ତି, ଆଖି ଝଲସି ଉଠୁଛି, ଚାହିଁ ପାରୁନାହାନ୍ତି। ସଙ୍ଗେ ସଙ୍ଗେ ସେ କୋଟିଏ ସୂର୍ଯ୍ୟ ସମ ତେଜ ଆଲୋକ ପିଣ୍ଡୁଳା କ୍ଷୀଣ ହେଇ ମାଙ୍କ ଭିତରେ ଆଉ ବାପାଙ୍କ ଭିତରେ ପ୍ରବେଶ କରିଯାଇଛି। ସେଇଦିନ ଠାରୁ ମା ଅନୁଭବ କଲେ ଯେ ଇଏ ମୋର ଅଷ୍ଟମ ଗର୍ଭ। ଯେଉଁ ଦିନଠାରୁ ମା ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ସିଏ ଆଜି ମାଙ୍କ ଗର୍ଭରେ ଆଶ୍ରୟ ନେଇଛନ୍ତି। ବଡ଼ ବିଚିତ୍ର। ଯେଉଁ ଭଗବାନ ହେଉଛନ୍ତି ସମସ୍ତ ଜଗତର ଯିଏ ନିବାସ, ଜଗନ୍ନିବାସ ବୋଲି ତାଙ୍କୁ କୁହାଯାଏ। ସମସ୍ତ ଜଗତର ସେ ହେଉଛନ୍ତି ନିବାସ ସ୍ଥଳ, ସାରା ଜଗତର ସେ ନିବାସ ସ୍ଥାନ। ବର୍ତ୍ତମାନ ଦେବକୀ ହୋଇଗଲେ ତାଙ୍କର ନିବାସ ସ୍ଥାନ। ସାରା ଜଗତର ଯିଏ ନିବାସ ସ୍ଥାନ, ସିଏ ଆଜି ମା ଦେବକୀଙ୍କର ନିବାସ ସ୍ଥାନ ହେଇଗଲେ। ଯେମିତି ହାଣ୍ଡି ଭିତରେ ଜଳୁଥିବା ଦୀପର ଜ୍ୟୋତି ଓ ଅନ୍ୟମାନଙ୍କୁ ବିଦ୍ୟା ଦେବାକୁ ଚାହୁଁନଥିବା ପଣ୍ଡିତଙ୍କର ବିଦ୍ୟା ଯେପରି ଚତୁର୍ଦିଗରେ ବିକାଶ ଲାଭ କରିପାରେ ନାହିଁ। ହାଣ୍ଡି ତଳେ ଯଦି ଜ୍ୟୋତି ଥିବ, ତା ତଳ ଯଦି ହାଣ୍ଡି ଉପରେ ଥିବ ତଳ ଦେଖାଯାଏନି। ଯେଉଁ ପଣ୍ଡିତ ଚାହୁଁଥିବ ମୋ କଥା କେହି ନ ଜାଣନ୍ତୁ, କହନ୍ତିନି, ସେମିତି ଭଗବାନ ଆଜି ଆସିଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ପାଖ ଲୋକ କେହି ଜାଣିପାରିଲେନି। କାହିଁକି? ମହାପ୍ରଭୁ କ'ଣ କଲେ? କଂସ କାରାଗାରରେ ବନ୍ଦୀ ହୋଇକିରି ମା ବାପା ଅଛନ୍ତି। ଯେଉଁମାନେ ଚାକିରି କରିଥିଲେ ପ୍ରହରୀମାନେ, ଭଗବାନ ଆସିବା ପୂର୍ବରୁ ସିଏ ଦେଖନ୍ତୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, କିଛି କମ୍ପ୍ଲେନ୍ କରିବାର ନଥିବ। ଏପଟୁ 7 ସେପଟୁ 7, ମଝି ସଂଖ୍ୟାଟା ହେଉଛି 8। 12 କ'ଣ ନା ଆମେ ବୁଦ୍ଧିଆ ଲୋକ, କୃଷ୍ଣଙ୍କ ଠାରୁ ବୁଦ୍ଧିଆ କିଏ କହିଲେ? ତେଣୁ ଆମେ ବୁଦ୍ଧିଆ ଲୋକ ବୁଧବାର ଯିବୁ। ଆଜି ଦିନ ବେଳା ଆଇଥିଲୁ, ସେଦିନ ରାତି ବେଳା ଆସିଲୁ। ଆଜି ସୂର୍ଯ୍ୟ ଆକାଶରେ ଥିଲେ, ସେଦିନ ଅଷ୍ଟମୀ ନିଶର ଚନ୍ଦ୍ରମା ଥିବେ। ଆଜି ବସନ୍ତର ମଳୟ ପବନ ବହୁଛି, ସେଦିନ ମଧ୍ୟ ରାତି ଅଧରେ ବସନ୍ତର ମଳୟ ପବନ ବହିବ। ଆଜି ପ୍ରବଳ ନିଦାଗ ଖରା ହେଉଛି, ବର୍ଷା ମନ ଦୁଃଖ କଲା, କହିଲା ପ୍ରଭୁ ମୁଁ ଟିକେ ଦେଖିବିନି, ଆସିବୁ ତୁ ତ। ଆଜି ଚାରି ମେଘ ଏକାଠି ହେଇଗଲା, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ପୁଷ୍କର। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଲା। ଏହି ସମୟରେ ସାଧୁ ସନ୍ଥ ବ୍ରାହ୍ମଣମାନେ ଶୋଇଥିଲେ, ମନକୁ ମନ ତାଙ୍କ ମନ୍ତ୍ର ଝଙ୍କୃତ ହେଲା। ବ୍ରାହ୍ମଣମାନେ ଶୋଇଥିବା ଅବସ୍ଥାରେ ବେଦର ମନ୍ତ୍ର ଝଙ୍କୃତ ହେଲା। ଲିଭି ଯାଇଥିବା ଯଜ୍ଞ କୁଣ୍ଡରେ ହୁତାସନ ଯଜ୍ଞ କୁଣ୍ଡରେ ନିଆଁ ଜଳିବାକୁ ଲାଗିଲା। ପଶୁ ପକ୍ଷୀ କୀଟ ପତଙ୍ଗ ଗଛଲତା ସମସ୍ତଙ୍କ ଭିତରେ ଆନନ୍ଦ ପରିପୂର୍ଣ୍ଣ ହେଇଗଲା। ଆକାଶରୁ ଦେଖାଗଲା ଚାରି ମେଘ। ସେ ଯେତେବେଳେ ଇନ୍ଦ୍ର ଦେବତା ଚାହିଁଲେ ମହାପ୍ରଭୁ ଆସୁଛନ୍ତି, ସଙ୍ଗେ ସଙ୍ଗେ ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କରକୁ ପଠେଇଲେ। ଅଷ୍ଟମୀ ନିଶର ଚନ୍ଦ୍ରମା ପୂର୍ଣ୍ଣ ଚନ୍ଦ୍ରମା ଭଳି ପ୍ରତୀୟମାନ ହେଲା। ରାତିରେ ପଦ୍ମ ଫୁଲ ଫୁଟେ ନା, ଚନ୍ଦ୍ରମାର ଆଲୋକକୁ ଦେଖି ସତରେ କୋଟିଏ ସୂର୍ଯ୍ୟ ସମ ତେଜ ଅନୁଭବ କରି ପଦ୍ମ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହୋଇ ଭଗବାନଙ୍କୁ ସ୍ୱାଗତ କଲେ। ସବୁ ଦେବତାମାନେ ସ୍ୱର୍ଗ ଛାଡ଼ି ଆସି ବନ୍ଦିଶାଳାରେ ପହଞ୍ଚିଗଲେ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ଆପଣ ଆଜି ଧରାଧାମକୁ ଅବତୀର୍ଣ୍ଣ ହେବେ, ଦୁଃଖ ହରଣ କରିବେ, ଭାର ହରଣ କରିବେ, ସାଧୁ ସନ୍ତକୁ ପାଳନ କରିବେ, ଦୁଷ୍ଟକୁ ବିନାଶ କରିବେ। ତେଣୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ଆମର SDPO ସାର୍ଙ୍କୁ ଅନୁରୋଧ, ଦୟାକରି ମଞ୍ଚକୁ ଆସିବେ।
ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟ ସଜୋନି ନିହିତଂ ସତ୍ୟେ ସତ୍ୟସ୍ୟ ସତ୍ୟ ସତ୍ୟମୃତ୍ୟ ନେତ୍ରಂ।
ସ୍ୱାଗତಂ ଶୁଭ ସ୍ୱାଗତಂ ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ ଶୁଭ ସ୍ୱାଗତಂ ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ। ଏକାୟନ ବିପୁଳ ତ୍ରିମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତଗୋ ସପ୍ତଦଶ ପିତପନବାକ୍ୟୋ ଦଶ ଛନ୍ଦି ବିପ୍ରଦୟାଦି ମୁଖ୍ୟ।
ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ,
ସ୍ୱାଗତಂ ଶୁଭ ସ୍ୱାଗତಂ ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ ଶୁଭ ସ୍ୱାଗତಂ ଶୁଭ ସ୍ୱାଗତಂ କୃଷ୍ଣ,
ଶରଣାଗତಂ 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 କୃଷ୍ଣ।
ଶରଣାଗତಂ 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 କୃଷ୍ଣ,
ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ,
ସ୍ୱାଗତಂ କୃଷ୍ଣ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ ଜନ୍ମିଲେ ନାରାୟଣ ଦେବକୀ ମା କୋଳରେ, ଜନ୍ମିଲେ ନାରାୟଣ ଦେବକୀ ମା କୋଳରେ। କୋଟି ଚନ୍ଦ୍ର ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
ନୀଳାଜୀ ଦେହ କାନ୍ତି ମଳୟ ମଣି ଜଟକାନ୍ତି, ପୀତବସନ କୋଟି ଶୋହେ ରୂପ କୋଟିଏ
ଛୁଇଁବେନି ଦୟାକରି, ଠାକୁରଙ୍କୁ କେହି ଛୁଇଁବେନି।
ପୀତବସନ କୋଟି ଶୋହେ ରୂପ କୋଟିଏ ଚାମ କୋଟି ଖୋଡ଼ା ସୁନା ସୀତା ହୃଦୟ ପଦକ ପଇତା କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ଦୁଇ ଶଚକ୍ର ବେଗ ମସ୍ତକ ଶଙ୍ଖ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ରୂପ ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରତ୍ନ ପାଦୁକା ବେନି ପାଏ ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କମ୍ପି ଭୟରେ ପ୍ରଭୁ ହସୁଛନ୍ତି।
ହରି ହରି ବୋଲ, ହରି ବୋଲ।
ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ଆହା କେଡ଼େ ମଧୁରେ। କହଇ ବସୁଦେବ ଶୋକେ ତୁ କିମ୍ବା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ ଭୂତାତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ ତୁ କିମ୍ବା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ ଭୂତାତ ଶୁଣ ମୋ ବଚନ। ଏବେ ତ ଖନି ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦ ଘରେ ଅଟେ କୋଳ, କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ପାଇ ଶିରେ କୋଳେ ଧଇଲା ଚକ୍ରଧରେ, ଫିଟିଲା ସଗର ଶାଙ୍କୁଣି, ମାତା ଚଢ଼ାଇଲା ନିଉଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ।
ହରି ହରି ବୋଲ,
ହେଲିଣ ଜାନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ, ଆଗେ ଉଗାଳେ ଉଗ୍ରସେନ। ଉଗ୍ରସେନ ଦର୍ଶନ, ଉଗ୍ରସେନ ଦର୍ଶନ, ପ୍ରଭୁ ଦେଲେ କପଥରେ, ପ୍ରଭୁ ହସୁଛନ୍ତି,
ହରି ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କୋଳରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ।
ବୋଲ କୃଷ୍ଣ କହ୍ନୈୟା ଲାଲ କି। ମହାପ୍ରଭୁ ଆଜି ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେତେବେଳେ ପ୍ରକଟ ହେଇଛନ୍ତି ପ୍ରଭୁ ଛୋଟ ପିଲା ହେଇନଥିଲେ, ବିଶାଳ ରୂପ ଧରିଥିଲେ ପ୍ରଭୁ। ସଶଙ୍ଖ ଚକ୍ରମ ସକ୍ରୀଟ କୁଣ୍ଡଳମ ସପିତ ବସ୍ତ୍ରମ ସରସ୍ୱରୀ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ତ ମହାପ୍ରଭୁ ଆଜି ବନ୍ଦିଶାଳାରେ ପ୍ରକଟ ହେଇକି ଥାଆନ୍ତୁ, କାଲିକି ନନ୍ଦୋତ୍ସବ ହବ ନା ନାଇଁ? ବୋଲେ ନଟ ତୁ ହି ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ।
ହରି ହରି ବୋଲ, ହରି ବୋଲ।
जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है।
ऐसे तुमी से नदी में गंगा भजरे मन गोविंदा
भजरे मन गोविंदा नटवर नागर नंदा, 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 भजरे मन गोविंदा, नटवर नागर नंदा, भजरे मन गोविंदा, नटवर नागर नंदा, भजरे मन गोविंदा, नटवर नागर नंदा।
ହରି ହରି ବୋଲ।
ରାଧେ ଗୋବିନ୍ଦ।
କୃଷ୍ଣ କନ୍ୟା ଲାଲ କି।
ଜୟ।
ଭଗବାନ କୃଷ୍ଣ, ଭଗବାନ ରାମ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ ସମସ୍ତେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆସିଛନ୍ତି। ଜଗନ୍ନାଥ ହେଲେ ସମସ୍ତ ଦେବତାଙ୍କର ଦେବତା। ତାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଭଗବାନ କୃଷ୍ଣ ମଦନ ମୋହନ। ଆପଣ ଦେଖିଲେ ରାମ, କୃଷ୍ଣ, ମଦନ ମୋହନ ତାଙ୍କ ଚଳନ୍ତି ପ୍ରତିମା। ତେଣୁ ମୂଳ ଠାକୁର କିଏ? ଜଗନ୍ନାଥ ମହାପ୍ରଭୁ। ତେଣୁ ଆସନ୍ତୁ ଜଗନ୍ନାଥ କୀର୍ତ୍ତନ କରି କାର୍ଯ୍ୟକ୍ରମକୁ ବଢ଼େଇବା। ଜଗନ୍ନାଥ ଚକା ନୟନ ନୀଳ ମାଧବ, ତୁ ନ ରଖିଲେ ମୋତେ କିଏ ରଖିବ? ଜଗନ୍ନାଥ ଜଗନ୍ନାଥ ଚକା ନୟନ ଚକା ନୟନ ନୀଳ ମାଧବ, ତୁ ନ ରଖିଲେ ମୋତେ କିଏ ରଖିବ?
ଜଗନ୍ନାଥ ଜଗନ୍ନାଥ ଚକାନୟନ ଚକାନୟନ, ପ୍ରଭୁ ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମୋତେ କିଏ ରଖିବ? ଭବସାଗରରେ ଭାସେ ମୋ ଭଙ୍ଗା ନାବ,
ସାଗରରେ ଭାସେ ମୋ ଭଙ୍ଗା ନାମ,
ତୁ ନ ଧରିଲେ ନଙ୍ଗ କିଏ ଧରିବ?
ପ୍ରଭୁ ତୁ ନ ଧରିଲେ ନଙ୍ଗ କିଏ ଧରିବ?
ଜଗନ୍ନାଥ ଜଗନ୍ନାଥ ଚକାନୟନ ଚକାନୟନ ନୀଳ ମାଧବ,
ଜଗନ୍ନାଥ ଜଗନ୍ନାଥ ଚକାନୟନ ଚକାନୟନ, ତୁ ନ ରଖିଲେ ମତେ କିଏ ରଖିବ? ପ୍ରଭୁ ତୁ ନ ରଖିଲେ ମତେ କିଏ ରଖିବ?
ହରି ହରି ବୋଲ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, କୃଷ୍ଣ କନ୍ହୈୟା ଲାଲ କି, ନନ୍ଦ ବାବା କି, ଯଶୋଦା ମୟା କି, ବସୁଦେବ ମହାରାଜ କି, ଦେବକୀ ମୟା କି, ମା ଶାରଳା ମୟା କି। ମାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଗବାର। ମାଙ୍କ ପାଖରେ ଆଜି ମହାପ୍ରଭୁ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀଧର ଭାଇନା ଲକ୍ଷ୍ମୀକି ଧରିଛନ୍ତି ଠାକୁର। ଏବେ ଆମେ ଠାକୁରଙ୍କ ଆରତି ଦର୍ଶନ କରିବା। ଆଜି ସମସ୍ତଙ୍କ ପାଇଁ ଲଡୁ ପ୍ରସାଦ ଆମର SDPO ସାହେବ।
जामे मुरली मधुर बाला, श्रवण में कुंडल झनकाला, नंद के आनंद नंद लाला, गगन सम अंग कंति काले, राधिका चमक रही लाले, रतन में ठागे वनमाले, भ्रमर शील कस्तूरी तिलक, चंद्र सी झलक, ललित छवि श्यामा प्यारी की, श्री गिरिधर कृष्ण मुरारी की, आरती कुंज बिहारी की, श्री गिरिधर कृष्ण मुरारी की। कनकमय मोर मुकुट विलस, दीपता दर्शन को तरस, कनकमय मोर मुकुट विलस, देवता दर्शन को तरस, गगन सो सुमन राशि बरस, गगन सो सुमन राशि बरस, बजे मृदुंग मधुर मृदंग, ग्वालिनी संग अतुल रति गोप कुमारी की, श्री गिरिधर कृष्ण मुरारी, आरती कुंज बिहारी की, श्री गिरिधर कृष्ण मुरारी की।
ନିଅ ନିଅ ପିଲା ନିଅ, ତଳେ କେହି ପକେଇବନି ମହାପ୍ରସାଦ। ଯିଏ ନେଲ ପଛକୁ ପଳାଅ, ଆରେ ଯିଏ ନେଲ ପଛକୁ ଯାଅ।
जहाँ ते प्रकट भये गंगा, कलुष कलिहारिणी श्री गंगा, जहाँ ते प्रकट भये।
ଭିତରେ ଆଲାଉ ନୁହଁ।
ବ୍ୟକ୍ତିତ୍ୱ ଦରକାର ଯେ କି ଆମେ ତା ପାଇଁ ଗାଡ଼ି ଘୋଡ଼ା କିଣିବା, ଘର ଗୋଟେ ଘରକୁ 10ଟା ଘର କରିବା, ଇଏ ସୁଯୋଗ ନୁହଁ। ସୁଯୋଗ ହେଉଛି ଯେତିକି ଆମେ ବଞ୍ଚିବା ପାଇଁ। ଆମେ ଖାଇବା କ'ଣ ପାଇଁ? ବଞ୍ଚିବା ପାଇଁ। କିନ୍ତୁ ବଞ୍ଚିବା ନାହିଁ ଖାଇବା ପାଇଁ। ଆମ ପିତୃପୁରୁଷଙ୍କର ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ଶାନ୍ତି ହେବ।